9 ନମ୍ବର ଜୋନ୍ରେ ଅଫିସର ମାନେ ଜାଲିଆତି କରି ପଇସା ଖାଇ ଏ ଭୋଟ ମୋର ଏପଟ ସେପଟ କରେଇକିରି ଭୋଟ 53 ଭୋଟ ବଦଳରେ 52 ଖଣ୍ଡ କାଉଣ୍ଟର ହେଇଛି, କାଉଣ୍ଟିଂ ହେଇଛି, କିନ୍ତୁ 53 ଖଣ୍ଡ ସେ କାଉଣ୍ଟ ବାକ୍ସରୁ ବାହାର କରୁଛନ୍ତି। ଆକୁ ଅଫିସର ମାନେ ଜାଲିଆତି କରି କରିଛନ୍ତି। ସେ ପ୍ରାର୍ଥୀ ଯାହା ନାଁ କହୁଛନ୍ତି, ସେ ପ୍ରାର୍ଥୀ ଘରେ ନାହିଁ କି ଆଜି କେଉଁଠି ଉପସ୍ଥିତ ନାହିଁ କି ଗାଁରେ ନାହିଁ। ଏ ଜାଲିଆତି କରି ପଇସା ଖାଇ ଅଫିସର ମାନେ କରିଛନ୍ତି। ମୁଁ ଚାହୁଁଛି ଏ ଅଫିସର ଦଣ୍ଡିତ ହୁଅନ୍ତୁ, ଆଇନ ଅନୁଯାୟୀ କାର୍ଯ୍ୟ ହେଉ।
ମୁଁ ମନୋଜ କୁମାର ସ୍ୱାଇଁ, ପ୍ରିଜାଇଡ଼ିଂ ଅଫିସର, ବଛରାଇ ପ୍ରାଥମିକ କୃଷି ସମବାୟ ସମିତି। ନା, ଆମର 53 ଜଣ ସେ ଏର ଭୋଟର ଥିଲେ, 53ଟା ବାଲାଟ ବକ୍ସ ବାହାରିଛି। କିନ୍ତୁ ଅଭିଯୋଗ ହେଉଛି ସେଟା ମାନେ ଯେଉଁ ଜଣେ ବ୍ୟକ୍ତି ତା ଦେହରେ ଜାଲିଆତି କରିକିରି ଭୋଟଟା ଦେଇଛନ୍ତି। ତେଣୁ ମୁଁ ସେଟାକୁ ସ୍ଥଗିତ ରଖିବା ପାଇଁ ARCSକୁ ଅନୁରୋଧ କରୁଛି। ଆଉ
ସାହୁ, ମୁଁ 9 ନମ୍ବର ଜୋନ୍ର ଏଜେଣ୍ଟ ଏଠି ଥିଲି। 9 ନମ୍ବର ଜୋନ୍ରେ ଅନ୍ୟମାନେ ଏଜେଣ୍ଟ ଥିଲେ। ଆମେ 4 ଜଣ ଏଜେଣ୍ଟ ଥିଲୁ। 4 ଜଣ ଦେଖିନାଉ ବ୍ୟକ୍ତି କିଏ ସେ ଭୋଟ ଦେବାକୁ ଆସିଛି, କିନ୍ତୁ ପ୍ରିଜାଇଡ଼ିଂ ଅଫିସର ତାର ଅଫିସର ମାନେ ଫର୍ଜରୀ ବାଡ଼େଇକିରି, ସ୍ୱଇଚ୍ଛାରେ ବାଡ଼େଇକିରି ସେମାନେ ବାକ୍ସ ଭିତରେ ପୁରେଇଛନ୍ତି, ଖାଇକିରି ବାଡ଼େଇକିରି 53 ଖଣ୍ଡ ଭୋଟ ବାହାର କରୁଛନ୍ତି। ସମସ୍ତେ ଯେତେବେଳେ ଜାଣିଛନ୍ତି 52 9 ନମ୍ବରରେ 53 ଜଣ ଭୋଟିୟର ଥିଲେ, 52 ଜଣ ଭୋଟ କାଷ୍ଟିଂ କରିଛନ୍ତି, 53 ନମ୍ବର ଭୋଟଟି ସେମାନେ ଜାଲିଆତି କରିଛନ୍ତି।
କିଛି ଅସୁବିଧା ହେଇନାହିଁ। 9 ନମ୍ବର ଜୋନ୍ରୁ ମୁଁ ଖଣ୍ଡେ ଭୋଟରେ ଜିତିଅଛି, ହେଲା କି। ଅପର ପାର୍ଟି ଯେଉଁ କମ୍ପ୍ଲେନ୍ କରୁଛନ୍ତି ଯେ ଯଦି ଜଣେ କିଏ ଆସିନାହିଁ, ଏଇଟା ଭୁଲ ତଥ୍ୟ। 53 ଜଣ ଭୋଟିୟର, 53 ଜଣ ପ୍ରେଜେଣ୍ଟ, 53 ଜଣ ପ୍ରେଜେଣ୍ଟ, 53 ଜଣ ଭୋଟିଂ ଦେଇଛନ୍ତି। ସେଇ ଆଧାରରେ ପ୍ରିଜାଇଡ଼ିଂ ଅଫିସର, ହେଲା କି, ତ ୱିନିଂ କରିଛନ୍ତି ମୋତେ ଖଣ୍ଡେ ଭୋଟରେ।
ଶରତ ଚନ୍ଦ୍ର ମଲ୍ଲ, ଘର ପେଣ୍ଠ।
କ'ଣ ସମସ୍ୟା ଅଛି କହିଲେ ସୋସାଇଟିରେ?
ଏଠି ଗୋଟେ ଫଲ୍ସ ଭୋଟିଂ ହେଇଛି 9 ନମ୍ବର ବୁଥରେ। ଜଣେ ଲୋକ ଭୋଟ ଦେବାକୁ ଆସିନି, ତା ଭୋଟିଂ ହେଇଯାଇଛି ତାର।
ଭୋଟ ଆସିନି?
ନା।
ଭୋଟ ସଂଖ୍ୟା ଅଛି?
53 ଭୋଟ ସଂଖ୍ୟା।
କେତେ ନମ୍ବର ଜୋନ୍?
9 ନମ୍ବର।
9 ନମ୍ବର 53 ଖଣ୍ଡ ଭୋଟ ଅଛି। କେତେ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି?
2 ଜଣ।
2 ଜଣ। କେତେ ଖଣ୍ଡ ଭୋଟ ବାହାରୁଛି?
ଭୋଟ ବାହାରୁଛି 53 ଖଣ୍ଡ।
ଭୋଟ ଦେବା ଜଣେ କି ଆସିନାହାନ୍ତି?
ନା।
ସେ କ'ଣ କହୁଛନ୍ତି ସେ ଯେଉଁ ଅଛନ୍ତି ଅଫିସର?
ପ୍ରିଜାଇଡ଼ିଂ ଅଫିସର କିଛି କହିବାଟା ଆମେ ପଦାରେ ଜାଣିନୁ। ପ୍ରିଜାଇଡ଼ିଂ ଅଫିସର କହୁଛନ୍ତି କ'ଣ କହୁଛନ୍ତି, ତାଙ୍କ ଭିତରେ ଭିତରେ ଚାଲିଛି, ଆମେ ବାହାରେ ଜାଣିନୁ କିଛି।
ଦେଖନ୍ତୁ ସମସ୍ୟା, ଏ ଯେଉଁ ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି, ଗୋଟେ ଲୋକ ଭୋଟ ଟୋଟାଲି ଆସିନି, ଏଜେଣ୍ଟଙ୍କର ତାଙ୍କର ଯେଉଁ ଫର୍ମରେ ରାଉଣ୍ଡ ବୁଲି ନାହିଁ, ଏଜେଣ୍ଟଙ୍କର କୌଣସି ପ୍ରାବଧାନ ନାହିଁ ଏଜେଣ୍ଟକୁ ବାହାରେ ରଖି ସେ ଘରେ ଖାଇବା ପାଇଁ। ସେ ଘରେ ସେ ଖାଇଲେ, ଖାଇଲା ବେଳେ ଯେଉଁ ତାଙ୍କର ଯେଉଁ ବାଲାଟ ତାଙ୍କ ପାଖରେ ହିଁ ରହେ, ବାଲାଟଟା ରହେନି କାହା ପାଖରେ, ମାନେ ଏଜେଣ୍ଟଙ୍କ ପାଖରେ ରହେନି। ଆଉ ଗୋଟେ କଥା କ'ଣ ହେଉଛି ନା, ସେଇ ପ୍ରିଜାଇଡ଼ିଂ ଅଫିସର ଜଁପଡ଼ା ସୋସାଇଟିରେ 2 ଜଣ ମଲା ଲୋକଙ୍କର ଭୋଟ ଦେଇଛନ୍ତି, ତାଙ୍କର 54 ଜଣ ଭୋଟ ଦେଇଛନ୍ତି, ତାଙ୍କର 56 ବାଲାଟା ବାହାରିଛି। ତେଣୁକରି ସେଇ ପ୍ରିଜାଇଡ଼ିଂ ଅଫିସର ମୁଁ କାଲି ତାଙ୍କୁ ଆସି ତାଗିଦ କରିଛି, କାଲି ରାତିରେ ତାଙ୍କୁ ଆସି ତାଗିଦ କରିଥିଲି ଯେ କୌଣସି ଯଦି ଏଠି ଭୁଲ ଭାଲ ନ ହୁଏ, ଆଉ ଯଦି ଭୁଲ ହୁଏ ସେ ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଡାକିବେ, ସେ ଏଠି ଲେଖିବେ ଯେ ଏଇଟା ଆମର 52 ଜଣ ଭୋଟ ଦେଇଛନ୍ତି ଆଉ ସମସ୍ତେ ଟିପ ଦେଇଛନ୍ତି, କେହି ସିଗ୍ନେଚର କରିନାହାନ୍ତି। ତେଣୁକରି ଟିପ ଦେବା ଲୋକଟା କେବେ ସେ ଲୋକ ତ ଆସିନି, ତେଣୁକରି ସେ ଲୋକକୁ ଏମାନେ କେଉଁଠି ସେ ଟିପ ଦେଇଛି, ସେ ଟିପଟାକୁ ଯାଞ୍ଚ କରିବା ପାଇଁ ପଠାଇବା ପାଇଁ କି ଲେଖିକି ଦିଅନ୍ତୁ, ସେ ପର୍ଯ୍ୟନ୍ତ ଇଏ ଭୋଟକୁ ସ୍ଥଗିତ ରଖାଯାଉ।